ହ୍ୟାଲୋ ଏଭ୍ରିୱାନ୍, 2025 ମସିହା +2 ବୋର୍ଡ ପରୀକ୍ଷା ଦେବାକୁ ଥିବା ପିଲାଙ୍କ ପାଇଁ ଆଉ ଗୋଟେ ଅପଡେଟ୍ ବର୍ତ୍ତମାନ ଆମେ ଦେଖିବା। ଯେହେତୁ ବର୍ତ୍ତମାନ ସମୟରେ ଆମର ସୋସିଆଲ ମିଡ଼ିଆର କ୍ରମ ଉନ୍ନତି ଯୋଗୁଁ ଅନେକ କ୍ଷେତ୍ରରେ ପ୍ରଶ୍ନପତ୍ର ଭାଇରାଲ ହୋଇଯାଇଥାଏ ବା ଅଧିକାଂଶ ସମୟ ପ୍ରତ୍ୟେକ ବର୍ଷ ଆମର ବୋର୍ଡ କର୍ତ୍ତୃପକ୍ଷ ବହୁତ ଚେଷ୍ଟା କରନ୍ତି ପ୍ରଶ୍ନପତ୍ର ଭାଇରାଲ ରୋକିବା ପାଇଁ, ଆଉ ତାରି ଫଳରେ ମଧ୍ୟ ବା ଏତିକି ଚେଷ୍ଟା କଲା ପରେ ମଧ୍ୟ ଆମର ପୁଣି ଥରେ ପ୍ରଶ୍ନପତ୍ର ଭାଇରାଲ ହେଇଥାଏ। ତେଣୁ ଏଇ ବର୍ଷ ମଧ୍ୟ ଆମ ପରୀକ୍ଷା କେମିତି ଅତି ସୁନ୍ଦର ଭାବରେ ହେବ, ପ୍ରଶ୍ନପତ୍ର ଭାଇରାଲ ହେବନି, ଯାହାଫଳରେ ମେଧାବୀ ଏବଂ ଉଚ୍ଚ ଆଶା ରଖିଥିବା ଛାତ୍ରଛାତ୍ରୀ କୌଣସି ଅସୁବିଧାର ସମ୍ମୁଖୀନ ହେବେନି, ତା ପାଇଁ ଆଜି ଆମର ଗୋଟେ ଉଚ୍ଚସ୍ତରୀୟ ବୈଠକ ବସିଛି। ଆଉ ସେ ବୈଠକରେ କ'ଣ ଆଲୋଚନା ହେଇଛି ତାକୁ ବର୍ତ୍ତମାନ ଆମେ ଦେଖିବା, ଯେଉଁଟା ଆମେ ସମସ୍ତଙ୍କ ପାଇଁ ଜାଣିବା ନିହାତି ଦରକାର। ତ ଚାଲନ୍ତୁ ଏବେ ଦେଖିଦେବା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ, ଉଚ୍ଚ ମାଧ୍ୟମିକ ମାନେ ଆମର ଯିଏ CHSE, ଆସନ୍ତା 18 ତାରିଖରୁ ଯୁକ୍ତ 2 ଥିଓରି ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ହାତରେ ଆଉ 2 ସପ୍ତାହ ବାକି ଥିବାବେଳେ ପରୀକ୍ଷା ପରିଚାଳନା ନେଇ ସରକାରୀ ସ୍ତରରେ ତତ୍ପରତା ପ୍ରକାଶ ପାଇଛି। ତତ୍ପରତା ପ୍ରକାଶ ପାଇଛି ମାନେ ବହୁତ ଇଣ୍ଟରେଷ୍ଟ ମାନେ ନେଇଛନ୍ତି କେମିତି ଭଲରେ ପରୀକ୍ଷାଟାକୁ ପରିଚାଳନା କରିବେ। ମଙ୍ଗଳବାର ମୁଖ୍ୟ ଶାସନ ସଚିବ ପ୍ରସ୍ତୁତିର ସମୀକ୍ଷା କରିବେ। ଭିଡ଼ିଓ କନଫରେନ୍ସିଂ ଜରିଆରେ ମୁଖ୍ୟ ସଚିବ ପ୍ରସ୍ତୁତି ଓ ସୁପରିଚାଳନା ସମ୍ବନ୍ଧରେ ଏକ ବୈଠକ କରିବେ। ୱାସୱାନ୍ ଜରିଆରେ ଆସନ୍ତାକାଲି ପୂର୍ବାହ୍ନ 10ଟାରେ ଏହି ବୈଠକ ହେବ। ସମସ୍ତ ଜିଲ୍ଲାପାଳ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବା SP, police ଆୟୁକ୍ତ ଓ ମହାବିଦ୍ୟାଳୟ ଅଧ୍ୟକ୍ଷ ବୈଠକରେ ଉପସ୍ଥିତ ରହିବାକୁ ପରିଷଦର ଅଧ୍ୟକ୍ଷ ଶୁଭଶ୍ରୀ ନନ୍ଦ ଚିଠି ଲେଖିଛନ୍ତି। ଧାର୍ଯ୍ୟ ସମୟରେ ବୈଠକରେ ଭାଗ ନେବାକୁ ଏନେଇ ଚିଠିରେ ଉଲ୍ଲେଖ କରାଯାଇଛି। ତାମାନେ ଏଇ ଖବରରୁ ଆମେ ଜାଣିପାରିଲେ ଯେ ଆମ ପରୀକ୍ଷା କେମିତି ଅତି ଭଲରେ ହେବ, ଏଇଠି ଆମର ଲେଖାଯାଇଛି। ତ ଯେହେତୁ ଆମ ଓଡ଼ିଶାରେ ବହୁତ କଲେଜ ଅଛି, ପ୍ରତ୍ୟେକ କଲେଜର ପରୀକ୍ଷା ପରିଚାଳନା ଟିକେ ଟିକେ ଅଲଗା ରହିପାରେ। କେଉଁଠି ଟିକେ ପିଲା ଟିକେ ଉଠିକି କାହାକୁ ପଦଟିଏ ପଚାରି ଦେଇପାରନ୍ତି, ସେଥିରେ ଅନ୍ୟ ପିଲାଙ୍କର ବେଶୀ କିଛି କ୍ଷତି ହୁଏନି। କିନ୍ତୁ ଏମିତି ଗୋଟେ ଗୋଟେ ଜାଗାରେ ପ୍ରଶ୍ନପତ୍ର ଭାଇରାଲ ଯେହେତୁ ହେଇଥାଏ, ସେଠି ପିଲାଙ୍କର ବହୁତ କ୍ଷତି ହେଇଥାଏ। ଆଉ ତାକୁ ହିଁ ରୋକିବା ପାଇଁ ଆମର ପ୍ରତ୍ୟେକ ବର୍ଷ ବୋର୍ଡ କର୍ତ୍ତୃପକ୍ଷ, ଆମର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସମସ୍ତେ ମିଶିକି ଚେଷ୍ଟା କରିଥାନ୍ତି। ଏଇ ବର୍ଷ ମଧ୍ୟ ଚେଷ୍ଟା ଚାଲିଛି। ତ ଆପଣ ମଧ୍ୟ ତାକୁ ନଜର ରଖନ୍ତୁ, କାରଣ ଆପଣ ନିଜେ ଜଣେ ପରୀକ୍ଷାର୍ଥୀ। ଓକେ, ତ ବର୍ତ୍ତମାନ ଭିଡ଼ିଓକୁ ଆମେ ସେୟାର କରିଦେବା, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।